ଗୋଟେ ସମୟ ଆଜି ଆମକୁ ବାଧ୍ୟ କରିଛି ରାସ୍ତାକୁ ଓହ୍ଲାଇବା ପାଇଁ। ଇଏ ଆଜି ଶୋଭାଯାତ୍ରା ଆମେ ଏଇଥିପାଇଁ କରିଛୁ ଯେ ହିନ୍ଦୁ ଏକତା ଏବଂ ହିନ୍ଦୁର ଯେଉଁ ରହିଛି, ସାରା ବିଶ୍ୱରେ ଯେଉଁଭଳି ଭାବରେ ପରିଚୟ ରହିଛି, ଆଜି ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି ବାଂଲାଦେଶରେ, ଆମ ପାଇଁ ହିନ୍ଦୁତ୍ୱ ପାଇଁ ବିପଦ ସୃଷ୍ଟି ହେଲା ଭଳି ଲାଗୁଛି। ଏଣୁ ମାନବ ଅଧିକାରର ଉଲ୍ଲଙ୍ଘନ ଏବଂ ମାନବିକତାର ଯେଉଁଭଳି ଭାବରେ ହତ୍ୟା ଆଜି କରାଯାଉଛି, ହିନ୍ଦୁ ଉପରେ ଯେଉଁଭଳି ଭାବରେ ବର୍ବରତା କରାଯାଉଛି, ଆମେ ତାକୁ କଡ଼ା ବିରୋଧ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଆଜି ହିନ୍ଦୁ ସମସ୍ତେ ଏକାଠି ହେବା ଦରକାର ଏବଂ ସମଗ୍ର ବିଶ୍ୱକୁ ଏ ବାର୍ତ୍ତା ଦେବା ଦରକାର ଯେ ହିନ୍ଦୁ କେବଳ ଏକ ପରିଚୟ ନୁହେଁ, ହିନ୍ଦୁ ସମସ୍ତଙ୍କ ପାଇଁ ଜୀବନ, ହିନ୍ଦୁ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ। ଏଣୁ ଆଜି ଯେଉଁ ବିପଦ ସୃଷ୍ଟି ହେଇଛି, ଏ ବିପଦ ଆଗାମୀ ଦିନରେ ଯେଉଁଭଳି ଭାବରେ ଆମ ହିନ୍ଦୁମାନଙ୍କ ପ୍ରତି ନ ପଡ଼ିବ, ତା ପାଇଁ ସଚେତନ ହେବାର ଆବଶ୍ୟକତା ଅଛି। ଏବଂ ଏ ସ୍ୱର କେବଳ ଓଡ଼ିଶାରେ ନୁହେଁ, ଭୁବନେଶ୍ୱରରେ ନୁହେଁ ବା ଆମ ଭାରତରେ ନୁହେଁ, ଏ ସ୍ୱର ସମଗ୍ର ବିଶ୍ୱରେ ଉଠିବ ଏବଂ ସମସ୍ତଙ୍କ ପାଖକୁ ପହଞ୍ଚିବ। ଆଜି ବିଶ୍ୱରେ ହିନ୍ଦୁ ଏକ ହେଇଛି, ହିନ୍ଦୁର ପରିଚୟ ଆଜି ସମସ୍ତ ବିଶ୍ୱକୁ ଦେବ। ଏବଂ ଯେଉଁ ଭଳି ଭାବରେ ମାନବାଧିକାରର ଉଲ୍ଲଙ୍ଘନ କରାଯାଉଛି ବାଂଲାଦେଶରେ, ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଆମର ଭାରତ ସରକାରଙ୍କୁ ଅପିଲ ରହିବ ଏବଂ ସମଗ୍ର ବିଶ୍ୱର ନେତୃତ୍ୱମାନଙ୍କୁ ମଧ୍ୟ ଅପିଲ ରହିବ, ଏଭଳି ହିଂସା ଆଉ ନ ହେଉ ଏବଂ ହିନ୍ଦୁ ପ୍ରତି ଯେଉଁଭଳି ଅଳ୍ପ ସଂଖ୍ୟକ ଯେଉଁ ଜାଗାରେ ରହିଛନ୍ତି, ତାଙ୍କୁ ସୁରକ୍ଷା ଦାୟିତ୍ୱ ତୁରନ୍ତ ଦିଆଯାଉ, ନହେଲେ ପ୍ରତ୍ୟେକ ଭାରତୀୟ ଆଜି ରାଜରାସ୍ତାକୁ ଓହ୍ଲାଇବେ।